ବର୍ତ୍ତମାନ ହୋଟେଲରେ ଆମେ ଯେଉଁ ଖାଉଛୁ, ସବୁ ଜାଗାରେ ଡବଲ୍ ଦାମ୍, କାହିଁକିନା ଗ୍ୟାସ୍ ନାହିଁ। କିନ୍ତୁ ଆଉ ସେ ପେଟ୍ରୋଲ ଟାଙ୍କିରେ ଦେଖିବେ ଲାଇନ୍ ଲାଗିଛି ଅଜସ୍ର ଗାଡ଼ି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ଗ୍ୟାସ୍ର ଅସୁବିଧା ନାହିଁ କି ତେଲର ଅସୁବିଧା ନାହିଁ। ସେ ଜାଣିପାରୁଛନ୍ତି କି ନାହିଁ ଯେ ଲୋକ କେଉଁ ଅସୁବିଧାରେ ଚଳୁଛନ୍ତି ବୋଲି। ବର୍ତ୍ତମାନ ଦେଖିବେ ହୋଟେଲରେ ଯେଉଁ ଆମେ ଏବେ ଟିଫିନ୍ ଖାଇଲେ ଯେଉଁ 40-30 ଟଙ୍କା ଖାଉଥିଲୁ, ବର୍ତ୍ତମାନ 80-90 ହେଇଯାଉଛି। ତ ଲୋକଙ୍କୁ ବାଧୁଛି କି ନାହିଁ? ମୋହନ ମାଝୀକୁ ତ ବାଧିବ ନାହିଁ, କାହିଁକିନା ସେ ତ ଲୋନ୍ରେ ଆମର ରାଜ୍ୟକୁ ଚଳେଇଲେ, ଲୋନ୍ ଆଣି ଆଣିକି ଚଳେଇଲେ। ଆଳୁଚପ, ଇଟଲି, ଏ ଯେଉଁ କ'ଣ ଉପମା ଯେଉଁଟା ଗୋଟେ ପ୍ଲେଟ୍ ଆଗରୁ 20 ଥିଲା, ଆଜି 40 ଟଙ୍କା ନେଲେ। ଆଳୁଚପ ଯେଉଁଟା ଗୋଟାକୁ ମାନେ 10 ପଡ଼ୁଥିଲା, ଆଜି 20 ଟଙ୍କା। ତ ସବୁକୁ ଡବଲ୍ କରିଦେଇଛନ୍ତି ସବୁ। ତାକୁ ପଚାରିଲା ବେଳକୁ କହୁଛନ୍ତି, ଆପଣ ଜାଣିଛନ୍ତି ତ ଗ୍ୟାସ୍ ପ୍ରୋବ୍ଲେମ୍, ଡବଲ୍ ଦାମରେ କିଣୁଛୁ। ତ ଗ୍ୟାସ୍କୁ ଯଦି ଏବେ ଗୋଟେ ଗୋଟେ ସିଲିଣ୍ଡର 3-3 ହଜାର ଲେଖାଏଁ ପଡ଼ୁଛି, ଯାହା ମୁଁ ଶୁଣିବାକୁ ପାଇଲି। ତ ସେତିକି ରେଟ୍ରେ କାହିଁକି ବିକ୍ରି ହେଉଛି, ସେ ତଦନ୍ତ କରନ୍ତୁ। ସେ ମୋହନ ମାଝୀଙ୍କୁ ମୁଁ କରୁଛି।